ଦିନକୁ କେତେ ଇନକମ୍ ହେଉଛି?
ଦିନକୁ 3000 ଟଙ୍କା।
3000। ତାହେଲେ ରଡ଼ ଆଉ ଭାଇନା, 100 100ରେ ଖେଳ। ଆଉ ଗୋଟେ ବଢ଼ିଆ ଦହିବରା ଭାଇନା ସବୁ ତିଆରି କରିସାରିଲେଣି। କଲେଜ ପିଲା ସବୁ ଭାଇମାନେ ଆମର ସବୁ ନେଲେଣି। ଆଜି ପରୀକ୍ଷା ପୁରା ରଡ଼ ହେଇଛି ଭାଇଙ୍କର ସବୁ।
କୁମ୍ଭୀର ଅଛି ଏଠିରେ।
ୟା ଭିତରେ କୁମ୍ଭୀର ଅଛି? ଆଁ, ତମେ ଦେଖିଛ? ଶଙ୍କର, ଜୟ ଭୋଲେନାଥ। ବାବାଙ୍କ ପାଖକୁ ଆଇছে ଆଜି, ପୁରା ରଙ୍ଗ ହେଇଛି ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ପୁରା ବଢ଼ିଆ ସେ ଅଛି। ସେମିତି ଆପଣମାନେ ଭଲରେ ରୁହନ୍ତୁ। ସାଙ୍ଗମାନେ, ମୁଁ ଏବେ ଟିକେ ସକାଳୁ ସକାଳୁ ବୁଲାବୁଲି ଚାଲିଛି। ଲଙ୍କା ଆମ୍ବ ବଣ ଏଇଠି ଖାଲି, ଆଉ ମାନେ ଲଙ୍କା ଆମ୍ବ ଗଛ ସବୁ ତଳେ ଶୋଇଛି, ବୁଝିଲେ। ଏଇଟା ହେଉଛି ରାମଚନ୍ଦ୍ରପୁର ଗାଁ, କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ସାନ ଭାଇ ଘର, ମୁଁ ସେଇଠି ଅଛି। ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ହେଇ ପୁରା ରେଡ଼ି ହେଇକି ଆମେ ବାହାରିଛେ। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା ଟୁର୍ରେ। ଆଉ ସେ ଜାଗା ହେଉଛି, ନାଁ କହିବି, ସିଏ ହେଉଛି ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ଆପଣଙ୍କୁ ବୁଲାଇବା ପାଇଁ ନେଉଛି। ସେ ହେଉଛି ବାବା ଆଖଣ୍ଡଳମଣି, ସାରା ବିଶ୍ୱ ପ୍ରସିଦ୍ଧ। ଲକ୍ଷ ଲକ୍ଷ ଭକ୍ତ ସେଠିକି ଭଗବାନଙ୍କ ପାଖକୁ ଆସନ୍ତି, ଆଶୀର୍ବାଦ ନିଅନ୍ତି, ମନସ୍କାମନା ପୂରଣ ହୁଏ ତାଙ୍କର। ଆଉ ବହୁତ ବଢ଼ିଆ ପ୍ଲେସ୍, ମୁଁ ଶୁଣିଛି କିନ୍ତୁ କେବେ ଯାଇନି। ଯିବା କ'ଣ ଯିବା ତ? ଆଉ ଲେଟ୍ କରିବାନି, ଲେଟ୍ ହେଇଗଲାଣି। ଆଉ ଶୀଘ୍ର ଶୀଘ୍ର ବାହାରିବା। ଏଇଠି ବହୁତ ବାଟ, କେତେ କ'ଣ ବାଟ ଆକ୍ଚୁଆଲି ମୁଁ ଜାଣିନି, ଗଲେ ଜଣାପଡ଼ିବ। ଆଉ ମଜା କରି କରି ଯିବା। ଆଜି ବଢ଼ିଆ ରାଇଡ଼୍ ଗୋଟେ ହେବ ଆଉ, ବୁଝିଲେ ତ। ଫାଇନାଲି ସାଙ୍ଗମାନେ, ଆମେ ପାଣିକୋଇଲିରେ, ଆଉ ପାଣିକୋଇଲି ବ୍ରିଜ୍ ଆପଣ ଓଭର ବ୍ରିଜ୍ ଦେଖିପାରୁଛନ୍ତି। ତେଣୁ ଆମେ ତ ଜାଣିଛେ କୁଆଡ଼େ ଯାଉଛେ, ଆଖଣ୍ଡଳମଣି। ଏଇଠୁ କେତେ ବାଟ ସଠିକ୍ ଜଣା ନାହିଁ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ଆପଣଙ୍କୁ ଦେଖାଇବା ପାଇଁ। ଆଉ ଏଠୁ କେତେ ବାଟ ପର୍ଟିକୁଲାର ଆମେ ଗଲେ ରାସ୍ତାରେ ଜାଣିପାରିବା, ସେଠି ପହଞ୍ଚିଲା ପରେ ଜାଣିପାରିବା। ତେଣୁ ଆଉ ଲେଟ୍ କରିବାନି। ସମୟ ପାଖାପାଖି 12:36 ହେଲାଣି। ତେଣୁ ଶୀଘ୍ର ଶୀଘ୍ର ଆମକୁ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ନନା, ଯିବା ତ? ନନା ପୁରା ହେଲମେଟ୍ ଫେଲମେଟ୍ ପିନ୍ଧିକି ରେଡ଼ି। କଲେଜ ତ ରେଡ଼ି ଆଇଲା ବୋଧେ, ଛୁଟି ହେଲା। ପଢ଼ାପଢ଼ି ଚାଲିଛି ତ 100 100ରେ? ସାଇକେଲିଂ ବଢ଼ିଆ, ଦେହ ସୁସ୍ଥ ରହିବ ଆଉ। ଚାଲିଲୁ, ପୁଣି ଦେଖା ହେବା କେତେବେଳେ। ଆଉ ଆଜି ପାଗ ଟିକେ ଟିକେ ଝାପ୍ସା ଖରା, ମେଘୁଆ ମେଘୁଆ ପାଗ, ମିକ୍ସ ପାଗ ଆଜି। ନା ନା, ଆମର ତ ଖାଲି ତୁଣ୍ଡ ଟୁଙ୍ଗାରିଲା। ଆଉ ଯାଜପୁର ରୋଡରେ ଖାଲି 10 ଚକିଆ ଟ୍ରକ୍ ଆପଣ ଦେଖିବାକୁ ପାଇବେ। ଖାଲି ମାନେ 10 ଚକିଆ, 12 ଚକିଆ ଟ୍ରଲର କୋଉଠି ଥୁଆ ହେଇଥିବ ତ କୋଉଠି ଚାଲୁଥିବ। ଯାଜପୁର ଟାଉନକୁ ରାସ୍ତା ଆଉ ବିରଜା ମନ୍ଦିରକୁ ବି ରାସ୍ତା। ଆଉ ତ ସାଙ୍ଗମାନେ, ଆମେ ଗଲାବେଳକୁ ଆମେ ବୈତରଣୀ ନଦୀ କ୍ରସ୍ କରିକି ଯାଉଛେ, ଆପଣ ଦେଖିପାରୁଥିବେ। ପାଣି ଏବେ କମ୍ ଅଛି ଆଉ ପ୍ରବଳ ସୁଅ। ବ୍ରିଜ କାମ ହେଉଛି ଆଗରେ। ଆଉ ଫାଇନାଲି କିଛି ବାଟ ଅତିକ୍ରମ ପରେ ଭୋକ ଲାଗିଲା, ଦହିବରା ଟିକେ ଖିଆ ହବ। ଆମର କଲେଜ ଭାଇ ସବୁ ଦହିବରା ଖାଉଛନ୍ତି, ତେଣୁ ତାଙ୍କୁ ଦେଖିକି ଗୋଟେ ଭୋକ ଲାଗିଲା ଖାଇବା ପାଇଁ। ତେଣୁ ଏଠି ଭାଇନା ବଢ଼ିଆ ଦହିବରା ବାଡ଼େଇ ଦେଇକି ଆମେ ପୁଣି ରାଇଡ଼୍ କରିବା ଆଖଣ୍ଡଳମଣିଙ୍କ ପାଖକୁ। ଭାଇ, କ'ଣ କଲେଜ ସରିଲା ବୋଧେ ପଢ଼ା?
ଆଜି ଏକ୍ଜାମ।
ଆଜି ଏକ୍ଜାମ୍ ଥିଲା, ଭଲ ହେଇଛି ତ? ସେଇ ଖୁସିରେ ଦହିବରା ଖିଆ ହେଉଛି ନା? ହେଁ ଭାଇନା, ମାନେ ସବୁ କଲେଜ ଏକ୍ଜାମ୍ ଥିଲା, ପରୀକ୍ଷା ଦେଇ ଗୋଟେ ବାଡ଼େଇବେ ଗୋଟେ ଦହିବରା। ଆଉ ମାନେ ତିଆରି ଚାଲିଛି ତ? ଗୋଟେ ଥର କାକୁଡ଼ି ପକେଇବେନି। ମାନେ ଏଇଠି କେତେ ବର୍ଷ ହେଇଗଲାଣି? 30। ଠିକଠାକ ଚାଲିଛି ତ ବେପାର? ଦିନକୁ କେତେ ଇନକମ୍ ହେଉଛି?
ଦିନକୁ 3000 ଟଙ୍କା।
3000। ତାହେଲେ ରଡ଼ ଆଉ ଭାଇନା, 100 100ରେ ଖେଳ। ଆଉ ଗୋଟେ ବଢ଼ିଆ ଦହିବରା ଭାଇନା ସବୁ ତିଆରି କରିସାରିଲେଣି। କଲେଜ ପିଲା ସବୁ ଭାଇମାନେ ଆମର ସବୁ ନେଲେଣି। ଆଜି ପରୀକ୍ଷା ପୁରା ରଡ଼ ହେଇଛି ଭାଇଙ୍କର ସବୁ। ଦହିବରା ପାଖରେ ବି ସବୁ ଫଳ, ପିଜୁଳି, ସେଓ ଭାଇନା ଏଠି ବିକ୍ରି ଚଲେଇଛନ୍ତି, କିନ୍ତୁ ଭାଇନା ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ ଚା ଫା ପିଇବାକୁ।
ଠୋଲି ମୋତେ ଦବ ତିଆରି କରି। କେତେ ପଇସା?
ଖାଇକି ଦେଖିଲ କେମିତି ଲାଗୁଛି?
ବଢ଼ିଆ, ବେଶୀ ମସଲା ନାହିଁ।
ପୁରା ବଢ଼ିଆ ତ, ମାନେ ମସଲା ମସଲି ବେଶୀ ନାହିଁ, ପେଟ ଖରାପ ବି ହବନି ଆଉ। ହେଁ, ଆଉ ଖାଇ ଦେଇକି ଦିନ ସାରା ଚାଲିବ ବୁଲା ଆଉ। ହେଁ, ହଉ ମାଲିକେ, ଖାଇଦେବା, ଭୋକ ଲାଗିଲାଣି। ଭାଇନା, ଆଉ ଟିକେ ପିଆଜ କାଟ।
ମାଲିକ, ଦହିବରା କେମିତି ହେଇଛି? ଦହିବରା କେମିତି ହେଇଛି?
ଦହିବରା ନଗା ହେଇଛି।
ମାନେ ଯାଜପୁର ଟାଉନ ଆସିଲା ବେଳେ ଏଇଟା ଲୋକେସନଟା, ଛକରେ ପୁରା ମାର୍କେଟ ପାଖରେ ଭାଇନା ଦହିବରା ଦୋକାନ ଆଉ।
ବାଟରେ ଆସିଲା ବେଳକୁ ଗୋଟେ ବଢ଼ିଆ ଜାଗାଟେ ଦେଖିଲି, ଆଉ ସେଠି ଟିକେ ରହିବା ପାଇଁ ଇଚ୍ଛା ହେଲା, ତେଣୁ ରହିଗଲି। ଏଠି ସବୁ ଡଙ୍ଗା, ନଈ ଭିତରେ ଡଙ୍ଗା, ଆଉ ଡଙ୍ଗାରେ ସବୁ କାମ ଚାଲିଛି, ମାଛ ଧରାଧରି ହବ ବୋଲି ଆପଣ ଦେଖିପାରୁଥିବେ ସେଠି। ଆଉ ତେଣୁ ଭଲ ଲାଗିଲା, ଟିକେ ରହିଗଲି। ଆଉ ଜାଗାଟା କିନ୍ତୁ ବୋବାଲ ଜାଗା ହେଇଛି ମାଲିକ, ବୁଝିଲେ ଭାଇନା? କ'ଣ କାମ ଚାଲିଛି ଏଠି? କ'ଣ କାମ ହେଉଛି? କ'ଣ ଯିବ ମାଛ ଫାଛ ଧରା ହେବା ପାଇଁ ନା କ'ଣ ବାଲି ଉଠିଆ ହବ? ଭାଇନା ମାନେ ସବୁ ଏଇଠି ଅଛନ୍ତି, ତାଙ୍କ ଡଙ୍ଗା ଇଏକୁ କାମ କରୁଛନ୍ତି, ବାଲି ଉଠିଆ ହବ ବୋଲି। ଆପଣଙ୍କ ଘର ସବୁ ଏଇଠି ନା?
ହଁ, ଆମ ଘର ଏଇଠି।
ଏଇଟା କୋଉ ନଈ?
ବୈତରଣୀ।
ବୈତରଣୀ।
ଗଲା ପାଖଟା।
ପବିତ୍ର ନଈ ଆଉ।
କୋଉଠି?
ମୁଁ ବର୍ତ୍ତମାନ ବୋଟ ଉପରେ ଅଛି, ପୁରା ଅଲଗା ପ୍ରକାର ପାଣି ଆଉ।
କିଛି ହବନି, ଆସ।
ଆରେ ଆସ, କିଛି ହବନି, ତୁ ଡରୁଛୁ କ'ଣ ମ? ମୁଁ ଆଇଲି ବା ସେଇପଟେ। ଭାଇନା, ମଉସା
ବାଲି ଯାଉଛି ଇଏ ଉପରକୁ।
ସମସ୍ତେ ଯାଉଛନ୍ତି ତ ଡର ଲାଗୁଛି, ଆ।
ଏଟା ଶାଳ ପଟା ବା।
ମୁଁ ଏଇନା ସେଇପଟେ ଦେଇ ଆଇଲି। ରେଡି।
ମାଛ ଫାଛ ଆଇନା।
ମଉସା ଏଇନା ଦୌଡ଼ିବେ ତା ଦେହରେ। ମଉସା କେଡ଼େ ଜୋରେ ଦୌଡ଼ିଲେ ଦେଖୁଛୁ ଟି? ମଉସା ଶହେ ଶହେରେ ବା ଅଭ୍ୟାସ ଆପଣଙ୍କର।
ଏଠି ମାଛ
ଆ ତୁ ଗୋଟେ ପହଁରା ଗୋଟେ ମାର ଗୋଟେ ବୁଢା।
କୁମ୍ଭୀର ଅଛି ଏଠି।
ୟା ଭିତରେ କୁମ୍ଭୀର ଅଛି? ଆଁ, ତମେ ଦେଖିଛ? କେତେ କୋଉଦିନ ଦେଖିଥିଲ? ବହୁତ ଥର। ଡର ମାଡୁଛି ଗାଧେଇବାକୁ? ହେଁ, କୁମ୍ଭୀର ଅଛି ବୋଲି ଭୟ ଲାଗୁଛି ତ? ସେ ଭୟ ଡର ଏକା ନୁହଁ। ଏ ଟୋକା ରେଡ଼ି ଆଉ, ଟୋକା ରେଡ଼ି। ଏଠି ସବୁଦିନ ଗାଧୁଆ ଗାଧି ଭାଇ? ହେଁ, ଟୋକା ବୁଡ଼ିକି ଗଲେଣି କୁଆଡ଼େ।
ଜର କିଛି ନାହିଁ ନା।
ନଈରେ ଟୋକା କୁଆଡ଼େ ବୁଡ଼ିକି ଗଲାଣି, ସେଠି ବାହାରିଲାଣି।
ଆ ପଳେଇଆ।
ଆ ପଳେଆ ପଳେଆ।
ତୁ ପୁରା ହଜି ଯାଉଛୁ।
ତ ନଈ ଭିତରେ ହଜି ଯାଉଛୁ ଆଉ ବୁଡ଼ିକି ଆଉ। ଟୋକା ଶିଖିଛୁ ପହଁରା ଆଉ। ମାଲିକେ, ଆମେ ଆସିକି ପହଞ୍ଚିଗଲେ ଥାକ ମୁଣ୍ଡାରେ। ଆଉ ଗେଟ୍ ଆପଣ ଦେଖୁଛନ୍ତି, ବାବା ଆଖଣ୍ଡଳମଣି ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଜଣାଉଛି।
ଓମ୍ ନମଃ ଶିବାୟ।
ଜୟ ଶିବ।
ଜୟ ଶିବଶଙ୍କର। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବାବାଙ୍କ ଡୋରିରେ ଆଖଣ୍ଡଳମଣିଙ୍କ ପାଖରେ। ତେଣୁ ଆମେ ଏବେ ଭିତରକୁ ଯିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା ଆଉ ଫେରିବା। ଗାଜୁଛି ଭଲ। ହେଁ ମଉସା, ଆପଣଙ୍କର ଏଠି କେତେ ବର୍ଷ ହେଇଗଲାଣି?
ମୋର ବର୍ତ୍ତମାନ 74 ବର୍ଷ ହେଲାଣି।
ଏଇଠି ଦୋକାନ 74 ବର୍ଷ?
ନା, ଦୋକାନ ହେଲାଣି ଆମର 22 ବର୍ଷ ନା, ହଁ, 21 ବର୍ଷ ହେଇଗଲା।
21 ବର୍ଷ।
21 ବର୍ଷ ହେଇଗଲା।
ଆଉ ମାନେ ପ୍ରଥମରୁ ଆପଣ 21 ବର୍ଷ ହେଲାଣି ଏଇଠି ଆଉ।
ତା ପୂର୍ବରୁ ମୁଁ ଏଠି ଚାକିରି କରିଥିଲି। ଏଠି ପୁଅ ଦୋକାନ କରିଛି। ମୁଁ ଏଠି ପଞ୍ଚାୟତର ସେକ୍ରେଟାରୀ ଥିଲି। ଆଉ ଏଇଠି ପାଠ ପଢ଼ିବା, ଏଇଠି ଚାକିରି କରିବା, ଆମର ବାଲ୍ୟକାଳରୁ ମାନେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଖରୁ ଏପର୍ଯ୍ୟନ୍ତ ଅଛି ଏଠି।
ଏଠିକି ଆଜ୍ଞା କେତେ ଭକ୍ତ ଆସନ୍ତି ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ 4000 5000 ଏମିତି ଆସନ୍ତି। ସୋମବାର ଦିନ 10,000 ଭଳିଆ ଆସନ୍ତି।
ସୋମବାର ଦିନ ବହୁତ ଶ୍ରଦ୍ଧାଳୁ ଆସନ୍ତି।
ବହୁତ ଲୋକ ହୁଅନ୍ତି। ହଁ, ସୋମବାର ଦିନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବହୁତ ବଢ଼ିଯାଏ।
ବହୁତ ବଡ଼ ପଡ଼େ। ଏଠି କ'ଣ ମାନେ ଜିନିଷପତ୍ର ଭୋଗ ଫୋଗ ଏଠି ସବୁ କିଣିକି ନେଇକି ଭିତରେ ମାନେ ଇଏ କରନ୍ତି?
ହଁ, ଭୋଗ ଦୋକାନ ସବୁ ଅଛି। ଭୋଗ ପଣ୍ଡାକୁ ଦେଲେ ପଣ୍ଡା ନେଇକି ଭୋଗ ଠାକୁରଙ୍କ ପାଖରେ କରି ଆଣିବେ।
ପଣ୍ଡା ନେଇ କରି ଆଣିବେ।
ହଁ।
ଏଠି ଆଜ୍ଞା ଦୂରରୁ ଯେଉଁ ସବୁ ଭକ୍ତମାନେ ଆସନ୍ତି, ଏଠି କେମିତି ଖାଇବା ପିଇବା, ଭୋଗ କି ଖାଦ୍ୟ ପ୍ରସାଦ କେମିତି କ'ଣ ଖାଆନ୍ତି?
ଆଜ୍ଞା, ପ୍ରସାଦ ଏଠି ଅଛି, ପ୍ରସାଦ ବିକ୍ରି କରୁଛନ୍ତି। ଆଉ ସେଇ ପ୍ରସାଦ ବି ବହୁତ ଭକ୍ତ ଖାଉଛନ୍ତି। ଆଉ ତାପରେ କିଛି ବିକ୍ରି ହେଉଛି, ପ୍ରସାଦ ବିକ୍ରି ହେଉଛି।
ପ୍ରସାଦ ବି ଏଠି ବିକ୍ରି ହେଉଛି?
ଦୁଇ ଜାଗା ତିନି ଜାଗା ବିକ୍ରି ହେଉଛି। ଆଉ ସେ ପ୍ରସାଦ ଲୋକମାନେ ବି, ଯାତ୍ରୀମାନେ ଯିଏ ଭକ୍ତ ଆସନ୍ତି, ସେମାନେ ବି ତାକୁ ଖାଆନ୍ତି। ଆଉ ହୋଟେଲ ଅଛି, ଯେଉଁ ପାଖାପାଖି ହୋଟେଲ ସବୁ ଅଛି, ହୋଟେଲରେ ବି କିଛି ଲୋକ ଯାଇ ଖାଆନ୍ତି।
ସେ ଯୋଉ ଭୋଗ ପ୍ରସାଦ ଆସେ, ସେଠି କ'ଣ ଭୋଗ ହୁଏ ନା ଠାକୁରଙ୍କ ପାଖରେ ଭୋଗ ହେଇକି ଆସେ ନା ନାହିଁ?
ପ୍ରସାଦ ଦିଆଯାଏ, ଠାକୁରଙ୍କ ଭୋଗ ଆଣିକି ତାଙ୍କର ସାମିଲ କରିଦିଅନ୍ତି ଆଉ।
ମିଶେଇ ଦିଅନ୍ତି। ଆଉ ଆମେ ଏବେ ଯାଉଛେ ଭିତରକୁ, କିନ୍ତୁ ତା ପୂର୍ବରୁ ଦେଖିନେବା ସବୁ ଜିନିଷପତ୍ର ଏଠି ସବୁ।
ଗଳି ଭିତରେ ପୁରା ମାନେ
ଗଳି ଭିତରେ ମନ୍ଦିର। ଆଉ ଏ ଗଳି ସାଇଡରେ ସବୁ ପ୍ରକାରର ଦୋକାନ ଅଛି। ଆଉ ଆଇସ୍କ୍ରିମ୍ ବିକା ଚାଲିଛି ନା? ବେପାର କେତେ ବର୍ଷ ହେଲାଣି?
ବେପାର 4-5 ବର୍ଷ ହବ।
ଏଇଠି ସବୁବେଳେ?
ହଁ, ଆମ ଘର ଏଇଠି ବା।
ଏଇଠି ଘର। ଏଇଟା ହେଉଛି ମହାପ୍ରଭୁଙ୍କର ପ୍ରବେଶ ଦ୍ୱାର। ଆମେ ଭିତରକୁ ଯିବା, ଚାଲ। ଏଠି ସବୁ ଅବତାର ମାନେ ଅଛନ୍ତି। ଆଉ ଏଇଟା ହେଉଛି ମହାପ୍ରଭୁଙ୍କର ବାବାଙ୍କର ଡୋରିରେ ବାବାଙ୍କ ସାମ୍ନାରେ ଆମେ ଆସିକି ପହଞ୍ଚିଛେ। ସେଟା ଗୋଟେ ମାନେ ଆଜିର ଖୁସି କହିଲେ ନ ସରେ। ଜୟ ଭୋଲେନାଥ, ଓମ୍ ନମଃ ଶିବାୟ। ଭଗବାନଙ୍କର ସେତିକି ଆଶୀର୍ବାଦ ନ ରହିଲେ, ସେତିକି ଡୋରି ନ ଲାଗିଲେ ଏଠିକି ଆସିବା ଅସମ୍ଭବ ମାଲିକେ। ସମୟ ଭାଇନା ଅଲଗା ପ୍ରକାର କଲେଣି ତମର।
ଡିଜାଇନ ଆଉ।
ହଁ।
ଯିଏ ଆସିବ ଏଠି ଭାଇନା ପାଖରୁ।
ଭାଇନା ପାଖରେ ଆସିକି ଏଠି ଚିତା କରିକି ଭିତରକୁ ପ୍ରବେଶ କରିବେ। ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଯିଏ ଦେଖିବେ, ଯେଉଁ ଆମ ସବସ୍କ୍ରାଇବର ଭାଇମାନେ, ସେ ଆପଣଙ୍କ ପାଖକୁ ଯେତେବେଳେ ଆସିବେ ଏଇଠି ଆଗ ଚିତା କରିବେ, ତାପରେ ଯିବେ।
କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ ତ? ବେଶ ବେଶ।
ତାହେଲେ ଭାଇ ତମର ଛାଡ଼ିଛ, ଆମର ଟିକେ କାମ ସରିଲା ପରେ।
ଏଠି ସବୁ ପ୍ରକାର ଜିନିଷ ଅଛି ଭାଇନାଙ୍କର। ଆଉ ହଁ, ମନ୍ଦିର କେତେରୁ କେତେବେଳେ ଯାଏଁ ଖୋଲା?
ସକାଳ 6ରୁ ରାତି 10:30।
ରାତି 10:30।
ମଝିରେ 4ଟା ଆଳତି ଅଛି।
ଭାଇନା ଏଠି ଅଧିକା।
4ଟା ଆଳତି।
ଆସ ବସ। ଭୟଙ୍କର ତ୍ରିଶୂଳ ବାଗେଇ ଦେବି।
ଆଉ ଭାଇନା, ଆମେ ଇଏ କୁଆଡ଼େ କ'ଣ ମାନେ ଗୋଟେ ସେକେଣ୍ଡ ବି ଜୀବନ ନାହିଁ, ଆପଣଙ୍କ ସାଙ୍ଗେ ଦେଖା ହେଲୁ, କଥା ହେଲୁ।
ସତ କଥା ଭାଇ, ଏଇଭଳିଆ ତମରି ମାନଙ୍କ କିଛି ଲୋକଙ୍କ ପାଇଁ ସମସ୍ତେ ସବୁ ଜିନିଷଟାକୁ ଦେଖିପାରୁଛନ୍ତି, ସବୁ ଜିନିଷଟାକୁ ଏନ୍ଜୟ କରିପାରୁଛନ୍ତି, ଇନକମ୍ କରୁଛନ୍ତି। ତମେ ବାଟରେ ଆସିଲ, ପିପିଲିରୁ ଆରଡ଼ି ଆସିବା ଭିତରେ 10 ଲକ୍ଷ ପ୍ରକାରର ଇନକମ୍ କରୁଥିବା ଲୋକ ତମେ ଦେଖିବ ଅଲଗା ଅଲଗା ତରିକାରେ।
ଆପଣ କେତେବେଳେ ଆମ ପୁରୀ ଗଲେ ଦେଖା ହବା।
ସେଠି ଯାଇଛି, ସେଠି ଆମର ପିପିଲିରେ ଅଛନ୍ତି ବି ଲୋକ, ଯେ ଆମର ଥାନା ଛକ ପାଖରେ ଯେଉଁ ଭିତରକୁ ଟିକେ ଗଲେ ଲୁହା କଣ୍ଟା ଆଉ ଏଇ ଯେଉଁ ଆମର ଏଇ ଗୁଟକା ଫୁଟକା ସବୁ ନୁହଁ, ଛାତରେ ଯେଉଁ ଦଉଛନ୍ତି ଗୁଟକା, ସେଇ ଜିନିଷ ସେ ଫ୍ୟାକ୍ଟ୍ରି ସବୁ ତିଆରି କରୁଛନ୍ତି।
ହଁ ହଁ ହଁ। ଆଜ୍ଞା ଆଜ୍ଞା ହଁ।
ସେ ଆମ ଯାତ୍ରୀ ଯୋଜନା ସେଠିକି ଯାଇଛି, ରହିଛି, ବୁଝିପାରିଲେ। ସେଠୁ ପୁଣି କାକଟପୁର ଯାଇଛି ଠାକୁରାଣୀ ପାଖକୁ। ଏଇ ଭାଇଠୁ ଭାଇ ତୁ ଗୋଟେ ବାଇଟ୍ ନେ, ତୁ କୁଣ୍ଡ ପାଦୁକ ଉପରେ କର, ନହେଲେ ଛେଚିକି ମାରିଦେବି। ଗଞ୍ଜେଇ ଟାଣୁଥିବୁ, କନିଅର ଚାରା ପକେଇ ଦେବି, ମରିଯିବୁ। ତୁ କୁଣ୍ଡ ପାଦୁକ ଉପରେ ଆଜି ବାଇଟ୍ ଦେବୁ, ନଦେଲେ ଚନ୍ଦନ ଦିଆ ବନ୍ଦ, ଥାଳି ଭଙ୍ଗା ହେଇଯିବ, କିନ୍ତୁ ତୁ ଦବୁ। ଭାଇ ତାର ଗୋଟେ ବାଗେଇକି ବାଇଟ୍ ନେ, ଘୁଞ୍ଚି ଆମ ମୁଣ୍ଡରେ ଟିକେ ଲୁଗା ଦିଅ।
ଦେଖିଆ ଏବେ ଲୁକ୍ଟା ଓ।
କଣ ରୋଗ?
ରେଡି ତ?
ସାକ୍ଷାତ ମହାଦେବ ବିରାଜମାନ କରୁଛନ୍ତି।
ଜୟ ଶିବ ଶଙ୍କର, ଜୟ ଭୋଲେନାଥ। ବାବାଙ୍କ ପାଖକୁ ଆଇছে ଆଜି, ପୁରା ରଙ୍ଗ ହେଇକି ଯିବା ଆଉ ବୁଢା ପାଖକୁ। ଆଉ ଭାଇନାଙ୍କ ପାଖରୁ ଟିକେ କ'ଣ କଥାବାର୍ତ୍ତା ହେଇଯା।
ଧର।
ଭାଇନା, କ'ଣ ଟିକେ ବିଷୟରେ କହିବେ, ଭଗବାନଙ୍କ ବିଷୟରେ?
ତାଙ୍କ କଥା କ'ଣ କହିବି ଆଉ, ତାଙ୍କର ତ ମହିମା ଅସାର।
ଅପାର।
ତାର ଲୀଳା ବି ଅପାର।
ତାଙ୍କ ଦ୍ୱାରା ଆମ ରଥ ଚାଲିଛି।
ଚାଲିଛି। ଆଉ ତାର ତ ନୀଳଚକ୍ର ବାନା ବି ଉଡ଼ୁଛି। ଆଉ ତାର କୁଣ୍ଡ ପାଦୁକ ପିଇଲେ ବି ଏଠି ଲୋକମାନେ ବି ଅନେକ ଅନେକ ରୋଗରୁ କିମ୍ବା ବି ସାପ କାମୁଡ଼ାରୁ ହଉ କିମ୍ବା ଯେକୌଣସି ଅନେକ ରୋଗରୁ ମୁକ୍ତ ପାଉଛନ୍ତି। ଆଉ ତାର ତ
ଅନେକ ଆଡ଼ୁ ଅନେକ ଭକ୍ତ ଆସୁଛନ୍ତି।
ଭକ୍ତ ବି ଆସୁଛନ୍ତି। ଆଉ ସେଇ ପ୍ରଭୁଙ୍କ ପାଖରେ ଆମେ ବି ଗୁହାରି କରୁଛୁ, ଅନେକ ଅନେକ ଭକ୍ତ ବି ଭଲ ହେଇକି ଏଠି ଯାଉଛନ୍ତି ବି। ଅନେକ ଅନେକ ଭକ୍ତ ଆସନ୍ତୁ, ଏଠୁ ବି ତାଙ୍କ ଦର୍ଶନ କରନ୍ତୁ ଆଉ ତାଙ୍କର ଲୀଳା ନେଇକି ଯାଆନ୍ତୁ।
ଭାଇ, ତୋ ନାଁ କହ, ତୋର କ'ଣ ହେଇଛି?
ମୋର ଅସୁବିଧା ହେଇଥିଲା, ମୋର ଏଠି ବନ୍ଦ କରନ୍ତୁ।
ଦେଖନ୍ତୁ, ଏଇଠି ଆସିଲେ ମହାପ୍ରଭୁଙ୍କୁ ସମସ୍ତେ ଦୀପ ଚଢ଼ାନ୍ତି ହେଲା। ଏଠି ଦୀପ ଫିପ ସବୁ ଭକ୍ତମାନେ ଠାକୁରଙ୍କୁ ପ୍ରଦାନ କରନ୍ତି। ଆଉ ବାକି ତ ଇଏ ହେଉଛି ମହାପ୍ରଭୁଙ୍କର ବଢ଼ିଆ ପ୍ଲେସ୍, ଗୋଟେ ଏମିତି ପ୍ଲେସ୍। ଏଠି ସବୁ ଠାକୁରଙ୍କର ଯେଉଁ ଲୋକ ତାଙ୍କର ପୂଜା ଫୂଜା କରିବାକୁ ଚାହୁଁଛନ୍ତି, ସେମାନେ ପୂଜା ଫୂଜା ସବୁ କରୁଛନ୍ତି ଏଠି। ଆଉ ଏଇଟା ହେଉଛି ମହାପ୍ରଭୁଙ୍କର ପୋଖରୀ। ଠାକୁରଙ୍କ ପାଇଁ ଭୋଗରାଗ ଏଇଠୁ ସବୁ ଯାଏ। ଆଉ ଭକ୍ତମାନେ ସବୁ ଏଇଠୁ ନିଅନ୍ତି। ତ ମାଲିକେ, ଆମେ ସବୁ ଠାକୁରଙ୍କୁ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କର ସେଇ ପବିତ୍ର ଜାଗାକୁ ଦେଖିଲେ ଏବଂ ଆମର ଏଇ ସବୁ ନଡ଼ିଆ ଫଡ଼ିଆ ଆମେ ସବୁ ଦେଲୁ, କଦଳୀ। ଆଉ ଇଏ ଗୋଟେ ଠାକୁରଙ୍କ ପାଖରେ ଗୋଟେ ଘର୍ଷଣ ହୁଏ, ମହାପ୍ରଭୁଙ୍କ ପାଖରେ ପୁରା ହେଲା। ଆଉ ପ୍ରସାଦ ଭଗବାନଙ୍କ ପାଖରୁ ଆମେ ମାନେ ଏବେ ପିଇବା ଷ୍ଟାର୍ଟ କରୁଛୁ। ପୁରା ଟେଷ୍ଟି ଭଗବାନଙ୍କ ପ୍ରସାଦ। ଠାକୁରଙ୍କ ବିଷୟରେ ଟିକେ ତାଙ୍କର ଇଏ ବିଷୟରେ।
ହରଡ଼ ଖିଆର ଥିଲା, ଗୋଟେ ହଳୁଆ ହଳ କରୁଥିଲା। ହଳ କରୁ କରୁ ଫାଳ ବାଜିଲା। ଫାଳ ବାଜିକି ଠାକୁର ମୁଣ୍ଡରେ ଫାଳ ବାଜିକି ଘିଅ ପୁରା କ୍ଷୀର ଇଏ ଭାସିଲା। ଭାସିକି କନିକା ରଜାଙ୍କୁ ସ୍ୱପ୍ନାଦେଶ ହେଲା, ମନ୍ଦିର ତିଆରି କଲେ କନିକା ରଜା।
ସେ ମାନେ ଇଏ ପାତାଳ ଫୁଟି ଆଉ।
ଟୋଟାଲ ପାତାଳ ଫୁଟି।
ଆଜ୍ଞା, ଏଠି ଭକ୍ତମାନେ ଦିନକୁ କେତେ?
ଏଠି ଭକ୍ତ ଦିନକୁ ପ୍ରବଳ ଲୋକ, ସୋମବାରକୁ ଲକ୍ଷ ଲକ୍ଷ ଲୋକ ସୋମବାର ଦିନ।
ଲକ୍ଷ ଲକ୍ଷ।
ପ୍ରତି ସୋମବାର ପ୍ରବଳ ଯାମ। ଅନ୍ୟ ବାର
ମାନେ ଠାକୁର ଯାହାର ଦେହ ଅସୁସ୍ଥ।
କୁଣ୍ଡ ପାଣି, କୁଣ୍ଡ ପାଣି ମୁଖ୍ୟ ଏଠି କୁଣ୍ଡ ପାଣି। କୁଣ୍ଡ ପାଣି ପିଇକି ଏଠି ଆରୋଗ୍ୟ ହୁଅନ୍ତି। ଠାକୁରଙ୍କ ଯେଉଁ ଘର୍ଷଣ ଘଷା ଯେଉଁ କୁଣ୍ଡରେ ଯେଉଁ ପଡ଼େ, ପଡ଼ି ପଡ଼ି ଗୋଟେ ସ୍ପିରିଟ୍ ଆସେ। ସବୁ ଯେତେବେଳେ ଟିବି, ଯକ୍ଷ୍ମା, କୁଷ୍ଠ ରୋଗ, ସାପ କାମୁଡ଼ା ଯେତେ ହେଉଛି, ଯେତେ ବଡ଼ ବଡ଼ ରୋଗ, ସେ ପିଇକି ଏଠି ଆରୋଗ୍ୟ ହୁଅନ୍ତି। ଏଠି କୌଣସି ଡକ୍ଟର କତିକି ଆମେ ଯାଉନୁ କି କେଉଁ ମାନେ ମେଡ଼ିକାଲ ଆମେ ଯାଉନୁ।
ଆଜ୍ଞା ଆଜ୍ଞା
ସେଇ କୁଣ୍ଡ ପାଣି ପିଇକି ସବୁ ଏଠି
ଟିକେ ଦେଖି ଆସିବୁ ନାହିଁ, ପାତି ମାଙ୍କଡ଼ ଭଳିଆ ଦେଖ। ତମ ମୁହଁଟା ନାଲି ପେଚି, ଯୋଉ ପପୁ କମେଡି ଜିନିଷ ନାଲି ପେତି ଦେଖିବ। ତମକୁ ଆଜି ସେ ହିନସ୍ତା।